ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସୁଦଶା ବ୍ରତ ଆଉ ସୋମ୍ବର୍ଦଶମି। ଆଉ ଆଜି ମୋର ଗୋଟେ ଭାଇର ବି ବର୍ଥଡ଼େ ଅଛି ଆଉ ତା ନାଁ ହେଉଛି ସୂର୍ଯ୍ୟାଂଶୁ କର। ତ ସେ ମୋ ମାଉସୀଙ୍କ, ସାନ ମାଉସୀଙ୍କ ପୁଅ। ତ ତାର ଏଇ ଡେରେ ପଡ଼େ ବୋଲି ମୋର ମନେ ରହେ। ମୁଁ ପ୍ରାୟ ସମସ୍ତଙ୍କ ବର୍ଥଡ଼େ ଭୁଲିଯାଏ। ଏମିତି ଇଭେନ୍ ମୋ ନିଜର ବର୍ଥଡ଼େ ବି ମନେ ରହେନି। ମାନେ ମନେ ଥାଏ, ଡେଟ୍ ମନେ ଥାଏ, ବଟ୍ ରାଇଟ୍ ଡେରେ, ଠିକ୍ ଦିନ ହିଁ ମୁଁ ଭୁଲି ଯାଇଥିବି। ତ ଚାଲନ୍ତୁ, ଇଏ ଏଠି କ'ଣ ମମି ସବୁ କରି ପକେଇଲାଣି। କ'ଣ କରୁଛ? ଗପ ଆଡ଼େ ଚାଲିଛି ସାଢ଼େ। ଆଣ୍ଟିର ଆଉ ମମିର ମିଶିକି ତାଙ୍କର ଯାତ୍ରା ଚଲେଇଛନ୍ତି। ଗପି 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 ତାଙ୍କର ପରାଠା କରୁଛନ୍ତି। ଆଉ ମୁଁ ଗାଧେଇ ପାଧେଇ ମୋର ରେଡ଼ି ରେଡ଼ି ହେଇକି ଆସିଲିଣି। ମମି ତାର ପୂଜାପୂଜି କରିଦେଇଛି, କାହିଁକିନା ମୁଁ ଛୁଆଙ୍କୁ ସ୍କୁଲ ଛାଡ଼ିବାକୁ ଯାଇଥିଲି। ପ୍ରାୟତଃ ସ୍କୁଲ ସମସ୍ତଙ୍କର ବନ୍ଦ ଅଛି, ଖାଲି ଆମ ସ୍କୁଲ ଖୋଲା ଅଛି, ନ୍ୟୁ ଷ୍ଟୋର୍ ସ୍କୁଲ ଖୋଲା ଅଛି। ଏମିତିକି ସେଣ୍ଟ ଜୋସେଫ ସ୍କୁଲ ବି ବନ୍ଦ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ନୂଆ ନଖ ଲଗେଇଥିଲି, ସେ ବ୍ଲଗ୍ ଆପଣମାନେ ଦେଖିସାରିଛନ୍ତି। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ମୁଁ କେଉଁଠି ଲଗେଇଛି, କେମିତି ଲଗେଇଛି ଆଉ କେମିତି ଲାଗୁଛି, ମୋ ହାତକୁ ମାନୁଛି କି ନାହିଁ। ବିଶେଷ କରି ମୋ ହାତକୁ ମାନେ ହିଁ ନାହିଁ ମୋତେ ଲାଗେ, କିନ୍ତୁ ସମସ୍ତେ କହୁଛନ୍ତି ଭଲ ଲାଗୁଛି, ତ ମୁଁ ଲଗେଇଛି। ଆଉ କାମ କରିବାକୁ ଟିକେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ବଟ୍ ମ୍ୟାନେଜେବଲ୍। ଏତେ ବି ଖରାପ ଲାଗୁନି, ଭଲ ଲାଗୁଛି, ମୁଁ କାମ କରିପାରୁଛି। ମୋର ସେଟାରେ ଅଛି ଗୋମତୀ ଚକ୍ର ଆଉ ହଳଦିଆ କଉଡ଼ି।
ଏ ଯୋଉ କ'ଣ?
କ'ଣ?
ମକର ଚାଉଳ।
ହୁଁ।
ସମସ୍ତଙ୍କୁ ଟିକେ ଟିକେ ଦବୁ।
ହଉ, ସେ ତ 12ଟା ବେଳକୁ ତୁ ଉପରେ ପୂଜା କରିବୁ।
ହଁ।
ପରଟା କ'ଣ ଠାକୁରଙ୍କ ପାଖରେ ଭୋଗ ଲାଗିବ?
ମୁଁ ଖାଇବା।
ଓ, ତୁ ଖାଇବୁ? ତୁ କ'ଣ ଠାକୁର?
ଭୋଗ ଅଛି ତ, ଆଣ୍ଟି ଆସିଲେ ଆଣ୍ଟି ଦିଟା ପରଟା।
ହଉ।
ପରିବା ଟିକେ କାଟିଦେବେ, ଯାହା ଯାହା ପରିବା।
ହଁ, ମୁଁ ଆଣ୍ଟିକି କହିଛି, ମୁଁ ନଖ ଲଗେଇଛି, ତମେ ଟିକେ ପରିବା ଆଣ୍ଟି କାଟିଦେବ। କହିଲେ ହଁ।
ସେ କାଟିଦେବେ।
ଆମ ଆଣ୍ଟିକି ଆମେ କହିଲୁ, ମୁଁ କହିଲି ଆଣ୍ଟି ଟିକେ ପରିବା କାଟିଦେବେ। ଆଣ୍ଟି କାଟି ଦିଅନ୍ତି, ହେଲ୍ପ କରନ୍ତି। ଫିର୍ ବି ମୁଁ କହିଲି କି ଆଣ୍ଟି, ଆଉ ଆଜି ଟିକେ ନଖ ଫଖ ଲଗେଇଛି, ଟିକେ ସାରୁ ଫାରୁ ଟିକେ କାଟିଦିଅ ଡାଲମା ପାଇଁ। କହିଲେ ହଁ, ମୁଁ କାଟିଦେବି।
ଯାହା ଆଜି ସ୍କୁଲ ନାହିଁ।
ହଁ, କାହାର ବା? ଆଣ୍ଟିଙ୍କର ନାହିଁ, ଆମର ଅଛି, ଆମେ ଯାଇକି ଆଇଲୁଣି। ଆଣ୍ଟିଙ୍କର ଆଜି ସ୍କୁଲ ନାହିଁ। ଆଣ୍ଟି ସ୍କୁଲରେ ବି ଜବ୍ କରିଛନ୍ତି ନା। ହଁ।
କ୍ଷୀରଟା ବସେଇ ଦେଇକିରି ମୋର ଖାଇଦେବି। ତୋ ଭୋଗଟା ସେଇଠି ଅଛି।
ମୋ ଭୋଗ କୋଉଟା? ସୁଦଶା ବ୍ରତ ପିନ୍ଧିବା। ମୋର ଏଇ ପୁରୁଣା ବ୍ରତଟା।
ସେ ପିନ୍ଧିତା, ଆଜି ଖୋଲନ୍ତିନି। ନେ।
ନାଇଁ, ଖୋଲୁନି।
ମୁଣ୍ଡିଆ ମାରେ।
ନାଇଁ, ଏଇଟା ଚିନି, ଗୁଜୁରାତି, ତେଜପତ୍ର ସବୁ ସେଠି ଅଛି। ତୁ କ୍ଷୀରି କର, କ୍ଷୀର ବି ନେଇ ଆସିଛି।
ଏଇଟା ଖୋଲ।
ର ର, ମୋର କୋଉଟା? ମମି ସକାଳୁ ସବୁ ତୁ ସବୁ ପୂଜା କରିଦେଇଛୁ, ମୋତେ ଆଉ ଟାଇମ୍ ହେବନି କି ନା, ମୁଁ ସ୍କୁଲ ପଳେଇଥିଲି। ମମି ସବୁ ପୂଜାପୂଜି କରିଦେଇଛି। ଏଇଟା ହେଉଛି ମୋ ବ୍ରତ, ଏଇଟା ମୁଁ ପିନ୍ଧିବି।
ଆଉ ଏଥିରେ ଦିଟା ଯାକ ନା ସୁଦଶା ବ୍ରତ।
ହଁ।
କ୍ଷୀରି ଟିକେ ବସେଇଦେବି ନା।
ତୁ ଅଛୁ ବୋଲି କରିଦେଉଛୁ ନା, ମୁଁ ନାମ ନେଇଯାଆନ୍ତିଣି। କେଉଁଠି? ଏଇ ହାତରେ କରିବ?
ହଁ।
କେଉଁଠି ପିନ୍ଧିବି? ମୋତେ ସେଇଠି ପିନ୍ଧିଦେବେ, ସେଇଠି ପିନ୍ଧିଦେବେ। ମା ଲକ୍ଷ୍ମୀ, ମହାଲକ୍ଷ୍ମୀ, ତ ଆମ ଉପରେ ଏମିତି ପ୍ରସନ୍ନ ଥା। ହ୍ୟାଲୋ। ତୁ ତୋର ପିନ୍ଧିଦେ। ରହ, ମୁଁ ପୁଣି ଆହୁରି ମୋର ଯାତ୍ରା କାମ ରଖିଛି, ସରିଲାଣି କେଉଁଠି?
କ୍ଷୀରଟା ବସେଇ ଦେଇକି।
ହଁ, ତୁ ତୋର କ୍ଷୀର ବସା, ମୁଁ ସେଠି ମାଆଙ୍କ ପାଖରେ ଆଉ ଟିକେ ପୂଜା କରିବି। ମୁଁ ଆଣିଛି ମୋର ଏଇଟା ମୋ ପର୍ସରେ ରଖିବି।
ସେନା ତୋ ଭୋଗ ଏଇଠି ଥୁଆ ହେଇଛି। ଶିବୁନକୁ ଦବୁ, ଶିଆରିକି ଶିବୁନ ଖାଇବେ, ସେଠି ଧୋଇବେ, ନେଇଯିବୁ। ଯଦି କେହି ଛୁଇଁବେନି। ତୋ ଭୋଗ ବାପାଙ୍କୁ ବି ଦବୁନୁ?
ନା।
ବାପା ତ ଗାଧେଇ ନାହାନ୍ତି। ମୁଁ କୋଉ ବାପାଙ୍କ ପାଇଁ ଏଇଠି ରଖିଥିବି, ସେ ଗାଧେଇକି ଆସିବେ। ଏଇଟା ବଢ଼ିଆ ଲମ୍ବା ଏଇଟା ଅଛି।
ହଁ, ତୋର ବାହୁ ଛୋଟ, ମୋର ବାହୁ ଦେଖୁଛୁ କେଡ଼େ ବଡ଼, ଡୋଲେ ସୋଲେ ମତେ ପାଇବା।
ମୁଁ ବି ଏମିତିଆ ଥିଲି।
ତୁ କୋଉଠି ଏମିତିଆ ଥିଲୁ?
ମୋଟା।
ମୋଟା ଥିଲୁ ଯୋଉଟା ମୋଟି। ଓହୋ, ଦେଖନ୍ତୁ କେଡ଼େ ବଡ଼ ବାହୁ ମୋର। ବନ୍ଦାପନା ହବ। ରହ, ମୁଁ ଟିକେ ଓଢ଼ଣା ଫୋଢ଼ଣା ଦେଇନି, ତୁ ଖାଲି ତରତରରେ ମୋତେ ପିନ୍ଧେଇ ଦେଲୁ।
ଆଗେ କଳସ ପାଖରେ।
କଳସ ଦେଇଦେବି।
ପକା। ଚାଉଳ ନେଇଛୁ?
ହୁଁ।
ସମସ୍ତଙ୍କୁ ସାହା ହେଇକିରି ଥା।
ଖାଇଗଲାଣି। କ'ଣ ଖାଉଛୁ? ଛେନା କଦଳୀ ଚକଟିଥିଲୁ?
ଭୋଗ ପରଟା ଖାଇଦେଲି, ଦାବିଦେଲି।
ଦାବି ଦେଲୁ, ତାପରେ ସେ ଠାକୁର ପୂଜା ଆଉ
ଖାଇକିରି କିଛି ଓଷା କରିନି, ଖାଇକି କରେ।
ସେଟା ଆତ୍ମା ଶାନ୍ତି ରହିଲେ ତ ଯାଇ ଯାହା ହବ, ଆଉ କ'ଣ ନ ଖାଇକି। ମୋ ଭୋଗ ଏଇଟା ମାନେ ଏଇଠି ଖାଇବାକୁ ପଡ଼ିବ ନା ନେଇ ଘରେ?
ତୋ ରୁମ୍ରେ ରଖିବୁ, କାହାକୁ ଛୁଆଇବୁନୁ, ଶିବୁନୁ ଦେବୁ, ତୁ ଖାଇବୁ।
ହଉ।
ଛୁଆ ହଁ, ନେଇଯା।
ତା ସହ ନେଇଯିବି? ଓକେ। ଛୁଆ ଆଇଲା ବେଳକୁ 2ଟା, ସେ କ'ଣ ଖାଇବେ? କ୍ଷୀର ବସିଛି, ଇଏ କ୍ଷୀରି ହବ। କ୍ଷୀର 3 ପ୍ୟାକେଟ୍ ଆଣିଥିଲି, ହେଇଯିବନି?
ହବ, ଟିକେ ନାକୁ ଚାଉଳ ବା ହେଇଯାଇଛି।
ଚାଉଳ କାଇଁ? ହଁ, ସେଇ ଫୁଲିବନି କି ଚାଉଳ? ଆଉ କାରାମେଲ କରିକି ଦେବନି?
ନା।
ଆଉ ସେମିତି?
ହଁ, କାରଣ କରିବିନି।
ହଁ, ତାହେଲେ ଏଇଟା ମୁଁ ନେଇଯାଉଛି।
ହଁ।
ଓକେ। ଦେଖନ୍ତୁ, ଆମର ଛେନା କଦଳୀ ଭୋଗ, ନଡ଼ିଆ ଛେନା କଦଳୀ ଭୋଗ ହେଇଛି। ଆହୁରି ମିଠା ସବୁ ଆସିକି ଭୋଗ ହବ 12ଟା ବେଳକୁ। ଠାକୁର
କରିଦେଇ ସାରିଲେ ତୁ ଯିବୁ ଆଉ।
ହଁ, ମୁଁ ଛୁଆକୁ ଆଣିବାକୁ ଡେରିରେ ଯିବି। ଭୋଜି ସରିଗଲା ପରେ ମୁଁ ମୋର ରୋଷେଇ ପାଇଁକି ପଳେଇ ଆସିଲି। ରୋଷେଇରେ ମୋର ଆଜି ହେବ ବାସନ୍ତୀ ପୁଲାଉ କରିଛି ଆଉ ଡାଲମା। ଆଲୋ, ଥଣ୍ଡା ନାକ ଖାଲି ସଲସଲ ହେଉଛି ମୋର। ତା ସହିତ ଶିମ୍ବ ଆଳୁ ଭଜା। ଆମର ଶିମ୍ବ ଆଳୁ ଭଜା ବସେଇଛି, ସିଝିନି। ଇଏ ଡାଲମା ଏବିକା ଜଷ୍ଟ ସିଝିଛି, ଆକୁ ଏଇଖିଣା ଗରମ ପାଣି ଦେଇକି ଆଉ ଟିକେ ବଘରା ବଘରି ହେବ। ଆଉ ପଲଉ ଏଇଥିରେ ବସିଛି ଆମର ଆଗାରୋର ଇଲେକ୍ଟ୍ରିକ୍ ରାଇସ୍ କୁକର୍ରେ। ଆଉ କ୍ଷୀରି ହେଇଗଲା ତୋର? କ୍ଷୀରି ରେଡ଼ି, ମୋର ବି ତଳେ ଖେଚଡ଼ି ଫେଚଡ଼ି ସବୁ କରିଦେଇଛି ମୁଁ।
ଏଇଟାକୁ ନେଇଯା।
ହୁଁ, କେଉଁଟା ନେବି?
ଏଇଟା ମୁଁ ତାକୁ ନେଇକି ଯା।
ଏ ଛାତ ଉପରକୁ ନେଇଯିବି।
ହଁ, ସେଇଠି ଧୋଉଛି।
ହଁ। ଠାକୁର ଘରୁ ପଳେଇ ଆସିଲୁ ଏବିକା ଛାତ ଉପରକୁ। ଆମର ଏଇଠି ଛାତ ଉପର, ଏଇଠି ଆମର ଚଉରା ଅଛନ୍ତି, ତଳେ ବି ଗୋଟେ ଚଉରା ଅଛି। ମା, ଏସବୁ କେଞ୍ଚି ଯାଉଛନ୍ତି ଗଛପତ୍ର। ଏଇଠି ଆମର ଏବେ ମମି କରିବ ପୂଜା। ଆଣିଲୁ? ଆଣିକି ଆଇଲା। କ୍ଷୀରି ଆଣିନୁ? ସବୁ ଭେରାଇଟି ମିଠା, କାହା ପାଇଁ କ'ଣ ସବୁ ଯଚା ହେଇଛି, ସବୁ ପୂଜା ହବ। ଜିଲିପି, ପେଡ଼ା, ଛେନାପୋଡ଼, ରସଗୋଲା, ଗୁଲାବଜାମୁନ, ରସାବଳି। ରାବିଡ଼ି ଆଣିନି କି ମମି? ମିଳିଲାନି ବୋଧେ। ମୁଁ କହୁନି ଆଜି ରାବିଡ଼ି ମିଳିବନି। ନାଇଁ, କୁଆ ନାହିଁ, ମୁଁ ଜଗିଛି। ଆରେ ଛୁଆ, ତମର ସବୁ ସ୍କୁଲ ଛୁଟି? ଆଜ୍ଞା, ମୋରି ଦି ଛୁଆଙ୍କର ସ୍କୁଲ ଅଛି ଆଉ। ଓହୋ, ଲୋକଙ୍କ ପାଇଁ ଏଠି ପଛପଟେ ରହିଲା।
ସେ ଛୋଲା ପତ୍ର ନାହିଁ, ଖଲି ପତ୍ର ଟିକେ।
ଖଲି ପତ୍ର। ଖରା ଆଜି ବି ନାହିଁ ମ, ଖରା ଶୀତ ଦିନ ସକାଶେ ଖରା ଜଣା ପଡୁନି।
ଜନ୍ଦା ପିମ୍ପୁଡ଼ି ଆସିକି।
ଜନ୍ଦା ପିମ୍ପୁଡ଼ି, ଜନ୍ଦା କେ ଯାଇ ପଳେଇ ଆଇଲାଣି। କଳା ଜନ୍ଦା ନା, ଟୁକ୍ ଟୁକ୍ ହେଇ ପଳେଇ ଆସୁଛନ୍ତି ଚାଲିକିରି। ଆଉ ସେ ଦୁଇଟା ବି ଖାଇବେ। ଏଇଟା କଣ କଞ୍ଚା କ୍ଷୀର?
ରୁନୁ, ଏ ଆଲୋ, ଏ ଛୁଆ ବାଣ୍ଟି ଦିଅ। ଏ ଟିକେ ଗାଧାଣ ଛୁଆଙ୍କୁ ଭୋଗ।
ଆଜି ଶାଢ଼ୀ ପିନ୍ଧିକିନା ଆସିଛୁ ସ୍କୁଲକୁ।
ଆସିଛି ଆଜି ସୋମବାର ଦଶମୀ ପୂଜା, ସୁଦଶା ବ୍ରତ ପୂଜା ଗୁରୁବାର, ସେଥିପାଇଁ ଆଜି ପିନ୍ଧିଛି। ଆଉ କାଇଁ ଭଲ ଲାଗୁନି?
ଅ।
ଭଲ ତାହେଲେ କ'ଣ କହୁଛୁ, ସବୁଦିନ ଶାଢ଼ୀ ପିନ୍ଧିବୁ?
ନା ନା।
ଆଉ ଡ୍ରେସ୍ ପିନ୍ଧିବୁ?
ହଁ।
ପିନ୍ଧ।
ଆଜି କରିଛି ଖେତୁ ଖେଚଡ଼ି। ଖାଇବୁ ନା ଭାତ ଖାଇବୁ? ସାଧା ଭାତ?
ସାଧା ଭାତ।
ସାଧା ଭାତ, ଡାଲମା, ଆଉ କ'ଣ ଖାଇବୁ? ଆଲୁ ଚକଟା କରିଦେଇଛି ତୋ ପାଇଁ।
ହଁ।
ଆଉ ରିସୁର ତ ବହୁତ ପ୍ରକାରର ମିଠା ଆସିଛି, ଅଂଶୁ ପାଇଁ ବି ମିଠା ଆସିଛି, ରିସୁ ନନାର ଆଜି ବି ବହୁତ ପ୍ରକାରର ମିଠା ଆସିଛି। କେଉଁ ମିଠା କିଏ ଖାଇବ?
ଆଉ ଯାହା ଥିବ ଦେଇଦେବ।
ଛେନାପୋଡ଼ ଅଛି, ଆଉ ରସାବଳି, ରସଗୋଲା, ଗୁଲାବଜାମୁନ, ପେଡ଼ା।
ପେଡ଼ା ମୁଁ ଖାଇବି ଫାଷ୍ଟ।
ତ ଖାଇବା ପିଇବା ଖାଇ ପିଇ ସାରିକି ପିଲାମାନେ ହେଲେ ଟ୍ୟୁସନ୍, ମୁଁ ପଳେଇ ଆସିଲି ଟିକେ ମାର୍କେଟ। ତ ମାର୍କେଟ ମୁଁ ଆସିଛି। ଏଇଟା ହେଉଛି, ଏଇଟା କେଉଁ ଜାଗା କିରେ? ଏଇଟା ବା ଇଏ ନୟା ସଡ଼କ, ନୟା ସଡ଼କ, ନୟା ସଡ଼କ।
ନୟା ସଡ଼କ।
ଆକ୍ଚୁଆଲି ମୁଁ ଆଜି ଆ ସାଙ୍ଗରେ ଆସିଛି, ଫ୍ୟାମିଲି ସାଙ୍ଗରେ ବୁଲିବାକୁ। ଆକ୍ଚୁଆଲି ମୋତେ ଇଚ୍ଛା ଥିଲା ଟିକେ ଆଜି ରିଲ୍ସ କରିବାକୁ, ଫଟୋ ଉଠାଇବାକୁ, ତ ମୁଁ ଆଜି କରିକି ଆସିଛି। ଆଉ ଏଇ କଲର୍ର ଇଏ ନା, ମୁଁ ଶାଢ଼ୀ ବନେଇଥିଲି ଗୋଟେ। ହଁ।
ମୁଁ କହିଲି ମୁଁ ଯେତେବେଳେ ଆସେ ତମେ ଆଉ ଜଣେ ଭାଇ 2 ଜଣ ଦେଖା। ଏଇ ଶାଢ଼ୀର ଆଉ ମୋତେ ଏଇ କପଡ଼ାଟା ଦିଅ। ଆଉ ହଁ ବା, କାଲି ଏଇ କଲର୍ ପୁରା ଦବ ମୋତେ। ଏଇଟା ଏଇଗୁରା ମୁଁ ତମକୁ କହୁଥିଲି।
ଏଇଟା କ'ଣ? ହୁଁ।
ଭଲ ମିଟର, ଭଲ ପଇସା ଅଛି ଆଉ।
କେତେ ଟଙ୍କା? 100 ଟଙ୍କା।
ଏଇଟା।
ମୁଁ ତ ଯେତିକି ଡ୍ରେସ୍ ଥୁଆ ହେଇଛି ତାକୁ ପିନ୍ଧି ପାରୁନି, ଆକୁ କ'ଣ ନେଇ କରିବି? ଆସି ମିଳିଗଲା ପୁରା ପରଫେକ୍ଟ।
ପୁରା ପରଫେକ୍ଟ। ଆଉ ଟିକେ ଡାର୍କ ନାହିଁ?
ନା, ଡାର୍କ ନାହିଁ ନା। ଏଇଟା ଆଉ ଏପଟ ସେପଟ ହେବନି, ଭଲ ଲାଗୁଛି, ଚଳିବ, ମ୍ୟାଚ୍ ହେଇଯାଉଛି, ପରଫେକ୍ଟ, ଜମା ଜଣା ପଡ଼ୁନି।
ବ୍ଲାଉଜ ପାଇଁ ଦେଇଦିଅ।
ହଁ, ମିଟର ହେଇଯିବ।
ଦିଅ। ଦିଦି, କ'ଣ ନବ କି? କ'ଣ ନବ?
ଦେଖୁଛି, ଏବାର ଆଉ ଏବେ କିଛି ନାହିଁ। ଏବେ ଆସିବା ଦେଖିବା। ଏଇଟା ଗୋଟେ ଭଲ ଲାଗୁଛି।
କୋଉଟା?
ଏଇଟା କ'ଣ ବେଡସିଟ୍ ମାନେ?
ବେଡସିଟ୍ ନୁହଁ।
ଡ୍ରେସ୍ ହଉନଥିବ ଭାଇ?
ହଁ, ଡ୍ରେସ୍ ହଉଛି, ମୁଁ ବା ନେଇଛି ଏବେ।
ଏଇଟାରେ କି ଡ୍ରେସ୍ ହବ?
ଆରେ।
ସ୍କ୍ରିନ୍ ଫ୍ରିନ୍ ତିଆରି ହେଇଯିବ।
ଚା କଫି ସବୁ ହବ।
ସବୁ ହବ।
ମୁଁ ଯୋଉ ନେଇନି ଫ୍ରକ୍ ବନେଇବାକୁ, ଏଇଟାରେ ଏଇଟାର
ଏଇଟା ଭଲ ଲାଗୁଛି।
ବ୍ଲୁଟା, ହଁ, ସେଇଟାରେ ବି ଭଲ ଲାଗିବ।
ଡେହେରିଆ ଗୁଲାବୀ କଲରଟା।
ହୁଁ।
ଭାଇ, ଆ ମିଟର କେତେ?
150।
150।
ଏଥିରୁ ଅସ୍ତ୍ର ଦେବି? ଅସ୍ତ୍ର ତ?
ନା, ସେମ୍ ଦିଅ। ହବଟି ସେଇଟା ଭାଇ?
ମିଟର।
ହୁଁ, ମିଟରେ ଦିଅ, ମିଟର ହେଇଯିବ।
ଆଉ କିଛି ଦେଖନ୍ତୁ।
ନା, ଦିଦି ଦେଖୁଛନ୍ତି। ଅର୍ଗଞ୍ଜା ବଢ଼ିଆ ଅଛି ସେଇଠି।
ଡ୍ରେସ୍ ବନେଇବା, ଡ୍ରେସ୍ ଯେତିକି ଥୁଆ ହେଇଛି ତାକୁ ପିନ୍ଧି ହଉନି, ପିନ୍ଧି ନ ତ ହୋଇନି ଆଉ ବନେଇବ।
ମୁଁ ଏଇ କପଡ଼ାରୁ ଗୋଟେ ନେଇଥିଲି, ଏଇ ସେ ଯେଉଁଟା ନାଇଁ, କୁଆଡ଼େ ଗଲା, ଏଇ ଯେଉଁ ବାନ୍ଧିନୀ ପ୍ରିଣ୍ଟ ନାଇଁ, ବାନ୍ଧିନୀରୁ ଗୋଟେ ନେଇଥିଲି। ଏତେ ନେଇଥିଲା, 280 ନେଇଥିଲା ମିଟର।
ସେଠି ଯୋଉ ଅଛି, ସେ ଯୋଉ ଇଏ ଗୁଡ଼ାକ।
ସମ୍ବଲପୁରୀ ସେଇଗୁରା, ସେଟା 100।
100।
100, ଏରା ସବୁ 100 ଭଲ।
100।
ହଁ, ପ୍ରାୟତଃ 100 ଥାଏ, 250 ବି ଥାଏ। ଭଲ ଲାଗେ କିନ୍ତୁ।
ସମ୍ବଲପୁରୀ।
ଆରେ ଲେହେଙ୍ଗାର ପିସ୍ ଗୁରା ଉପରେ ଅଛି, ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍ ପିସ୍, ହଁ।
ଲେହେଙ୍ଗା ମୁଁ ପିନ୍ଧେ।
ବ୍ରାଇଡ଼ାଲ ଲେହେଙ୍ଗା ଗୁରା ବେଶୀ ସୁନ୍ଦର। ଆଉ ଏଇଟାରେ ଆସ୍ଥେଟିକ୍।
ଭଗବାନ, ଇଏ ପୋଡ଼ାରେ ମୋ କ୍ଲିପ୍ଟା ବି। ହଁ, ଆମେ କିଣାକିଣି କରିସାରିକି ଏଠି କିଛି ଫଟୋ ସୁଟ୍ କରୁଥିଲୁ, ତ ସିଏ ମୋର ଫଟୋ ଉଠେଇଥିଲା। ସେ ତା ଫୋନ୍ଟାକୁ ସେଠି ଥୋଇ ଦେଇଛି, ଗାଡ଼ି ଷ୍ଟାର୍ଟ କଲାଣି ଯିବା ପାଇଁ। ତାର ଫୋନ୍ ଗାଡ଼ି
କ୍ଲିପ୍ ଗାଡ଼ି। ମାନେ ଏତେ କିଛି ଲକ୍ଷ ଟଙ୍କାର ଗାଡ଼ି।
ନାଇଁ, ଯଦି ଗାଡ଼ି ଚାବି ଧରିଥାନ୍ତୁ ତୁ ଗାଡ଼ିଟା ନେଇ ପଳେଇଥାନ୍ତୁ, କିନ୍ତୁ ଇଏ ଜିନିଷ ସେଇଠି ଥୁଆ ହେଇଥାନ୍ତା। ଫୋନ୍ କଥା ମନେ ପଡ଼ିଥାନ୍ତା କେତେବେଳେ କହିଲ? ଯେତେବେଳେ ଫୋନ୍ ଖୋଜିଥାନ୍ତୁ। ଆମେ ଗାଡ଼ି ଚାବି କାହିଁ ଖୋଜିଲୁ? କାହିଁକିନା ଆମେ ଯିବୁ ବୋଲିକା। ଆମେ କେତେ ଚାଲାକ! ଆମ ଭଳିଆ ଚାଲାକ ଭାଗ୍ୟରେ ଥିଲେ ମିଳନ୍ତି। ଆମେ ଯୋଉଠି କାମ କରିବୁ ସେଠି ପୁରା ମନ ଧ୍ୟାନ ଦେଇ କରୁଛେ, ନିଜକୁ ବି ଭୁଲି ଯାଉ।
ମୋ କିଲିପ, ଚାଲ ଚାଲ ଚାଲ। ହେଉଛି ଗୋଟେ ମୁନୁ ଭାଇଙ୍କର ଚାହା ଦୋକାନ ଅଛି, ସେଠୁ ଚାହା ଟିକେ ପିଇବୁ, ତାପରେ ଘରକୁ ପଳେଇବୁ। ଆଉ ଆଜି ତ ମୁନୁ ଭାଇର ଦୋକାନ ବନ୍ଦ, ଚାହା ଲେଦୁ। ଆଉ ଗୋଟେ ଜାଗାରେ ଚା ପିଇଦେବା। ପିଇବୁ ଏଠି ତାଙ୍କ ପାଖରେ? ତାଙ୍କ ପାଖରେ ଚା ପିଇଦେବା। ଚାଲ ପଚାରିବା ଅଛି କି ନାହିଁ। ଇଏ ମାଟି ହାଣ୍ଡିରେ କରନ୍ତି ଯେ।
କଣ ଲେଖା ହେଇଛି? ସୁନିଆ ଭାଇଙ୍କର ସ୍ପେଶାଲ ମାଟି ହାଣ୍ଡି ଚା।
ସୁନିଆ, ସୁନିଆ ଲେଖା ହେଇଛି। ହଁ, ସୁନିଆ।
ପୁନିଆ, ପୁନିଆ।
ପୁନିଆ, ହଁ, ପୁନିଆ ଲେଖା ହେଇଛି ତ ସୁନିଆ ପଡ଼ୁଛି। କୋଉ ସ୍କୁଲରେ ପାଠ ପଢୁଥିଲୁ?
ସରି, ସରି, ସରି।
ଆମ ଚାହା ଗରମା ଗରମ।
ହଁ, ଦେଇକି ତାକୁ ରଖିଛି ବାଗେଇକି।
ପିଇ ଦେ।
ନବ?
ଗରମା ଗରମ ଚା।
ବକୁଲ ଆସିଲେ ତାକୁ କହିବି।
ମାମା।
ନେ, କଥା ଯା।